କାହିଁକି ସାଙ୍ଗମାନେ ମୁଁ ଏହିପରି ଭାବରେ ବନାଟି ବୁଲୁଛି ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଦେଖ ମାନେ ସାଙ୍ଗମାନେ କହିଦେଉଛି। ଆଉ ଆପଣମାନେ ତ ନିହାତି ଭାବୁଥିବେ, ମୁଁ ଜାଣିଛି ଏଠି ଏତେ ଗୁଡ଼େ ଲୋକମାନେ ମଧ୍ୟ କାହିଁକି ଆସୁଛନ୍ତି। ମାନେ ସାଙ୍ଗମାନେ, ଆଜି ସାଙ୍ଗମାନେ ସଙ୍ଗେ ସଙ୍ଗେ ଆମ ଗ୍ରାମରେ ଯେଉଁ ସାଙ୍ଗମାନେ ମନ୍ଦିରର ସାଙ୍ଗମାନେ ଜନ୍ମଦିନଟି ପାଳନ କରାଯାଇଥିଲା, ସେଇ ଉପଲକ୍ଷେ ସଙ୍ଗେ ସଙ୍ଗେ ସାଙ୍ଗମାନେ ଆମର ମା ଭଗବତୀଙ୍କର ପୂଜା ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ସାଙ୍ଗମାନେ, ରାତିରେ ସାଙ୍ଗମାନେ ଡିଜେର ପ୍ରୋଗ୍ରାମ୍ ସାଙ୍ଗମାନେ ନ କରି ଆମେ ସାଙ୍ଗମାନେ ଏହିପରି ଭାବରେ ବାଜାର ମଧ୍ୟ ପ୍ରୋଗ୍ରାମ୍ କରିଥିଲୁ। ଆଉ ସାଙ୍ଗମାନେ, ପିଲାମାନେ ମଧ୍ୟ ନାଚିବାରେ ମଧ୍ୟ ଲାଗିଥିଲେ, କାରଣ ବହୁତ ସୁନ୍ଦର ଭାବରେ ବାଜାର ପ୍ରୋଗ୍ରାମଟି ସାଙ୍ଗମାନେ ହେଇଥିଲା। ଆଉ ସାଙ୍ଗମାନେ, ବହୁତ ଜଣ ସ୍ତ୍ରୀ ଲୋକ ମଧ୍ୟ ଆସିଥିଲେ, ମାନେ ସାଙ୍ଗମାନେ ପ୍ରଶାସନ ମଧ୍ୟ ଯୋଗ ଦେଇଥିଲେ। ଆଉ ସାଙ୍ଗମାନେ ନମସ୍କାର ହେବା ପାଇଁ ଆସିଥିଲେ, କାରଣ ସେମାନେ ମା ଭଗବତୀ ବୁଢ଼ୀକି ଦେଖିପାରିବେ, ନନା ମଧ୍ୟ ଉପରକୁ ଦେଖିପାରୁଥିବେ ଉଠାଇ କରି ଧରିଛନ୍ତି। ଏହିପରି ଭାବରେ ତ ଆପଣଙ୍କ ଗ୍ରାମରେ ମଧ୍ୟ ଆସୁଥିବ, ଆପଣମାନେ ଜାଣିଥିବେ। ତାପରେ ପରେ ଆମର ଆରମ୍ଭ ହୋଇଥିଲା ସେମାନେ ବନାଟି ଖେଳ। ମାନେ ସେମାନେ ପ୍ରସେସନ୍ ସମୟରେ ଏହିପରି ଭାବରେ ବନାଟି ବୁଲି ମଧ୍ୟ ଅଣାଯାଉଥିଲା। ମାନେ ସେମାନେ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ସେମାନେ ବହୁତ ଜଣ ପିଲାମାନେ ମଧ୍ୟ ପାର୍ଟି ମଧ୍ୟ କରୁଥିଲେ। ଆଉ ସେମାନେ ବହୁତ ସ୍ପିଡ଼ ବି ବୁଲୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ, ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା। ତାପରେ ପରେ ସାଙ୍ଗମାନେ, ଆମର ଯେଉଁ ବନାଟି ସାଙ୍ଗମାନେ ଭାଙ୍ଗି ଯାଇଥିଲା, ତେଣୁ ସାଙ୍ଗମାନେ ଗୋଟେ ଫାଓଟି ଦେଖିପାରୁଥିବେ, ଗୋଟେ ଫାଓରେ ମଧ୍ୟ ଇଏ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ବୁଲୁଛନ୍ତି। ଆଉ ସାଙ୍ଗମାନେ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ତାପରେ ପରେ ସାଙ୍ଗମାନେ ମୁଁ ଛଡ଼ି ନେଇ ସାଙ୍ଗମାନେ ଶେଷରେ ଦେଖିପାରୁଥିବେ, ଏହିପରି ଭାବରେ ସ୍ପିଡ଼ରେ ବନାଟି ମଧ୍ୟ ବୁଲିବା ପାଇଁ ଲାଗିଯାଇଥିଲି। ମାନେ ସାଙ୍ଗମାନେ, ମୁଁ ଜାଣିନାହିଁ, କିନ୍ତୁ ପ୍ରଥମ ଥର ବୋଲି ଟିକେ ଅସୁବିଧା ହେଉଛି। ଆଉ ସାଙ୍ଗମାନେ, ଭଗବତୀ ବୁଢ଼ୀରେ ଆମେ କ'ଣ କ'ଣ କଲୁ, ତାପରର ଭିଡ଼ିଓ ପାଇଁ ସାଙ୍ଗମାନେ ନିହାତି କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।